ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଭଲରେ ଥିବେ। ଯେ ଆମେ ଟିକେ ଯାଉଛୁ ଦେଇ ଘରକୁ, ଆଉ ଘର କାମ ଚାଲିଛି, ୱାରିଂ ଫାରିଂ ହେଉଛି ଟିକେ। ଆଉ 2 ଦିନ ହେବ କାମ ହେଲାଣି, କିନ୍ତୁ ମୁଁ ଭିଡ଼ିଓ କରିନଥିଲି। ଆଜି ଯାଉଛି, ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା, ସକାଳୁ ଟିକେ କରିଦେଲି ଭିଡ଼ିଓଟା। ଆଉ ତାପରେ ଆମେ ଆଗକୁ ଆଗକୁ ଚାଲିଛୁ, ପୁରା ଅତି ଧୀର ସ୍ଥିର ଗତିରେ ଆମେ ଚାଲିଛୁ ଆଗକୁ ଆଗକୁ। ଦେଖିପାରୁଥିବେ ସାଙ୍ଗମାନେ, ଗାଁର କେଉଁ ଭଳିଆ ସବୁ ପରିବେଶ। ସକାଳୁ ସକାଳୁ ବୁଲିବା ପାଇଁ ବଢ଼ିଆ ଲାଗେ। ଆଉ ଏବେ ହାଲକା ହାଲକା ଟିକେ ଗରମ ପଡ଼ିଯାଇଛି। ଆଉ ଏବେ ଯେଉଁ ଆମର ଗଛରେ ସବୁ ପତ୍ର ସବୁ କଅଁଳିବାରେ ଲାଗିଛି ନୂଆ ନୂଆ ସବୁ, ତ ସେଥିପାଇଁ ବଢ଼ିଆ ଲାଗୁଛି ବୁଲିବା ପାଇଁ ସକାଳୁ ଟିକେ, ଦେଖିବା ପାଇଁ ବି ଦୃଶ୍ୟଟା ବଢ଼ିଆ ଲାଗୁଛି। ଏଇଟା ଆମର ହେଉଛି ଶିରସ୍ତା। ଏଇଠି ତ ସାଙ୍ଗମାନେ ଦେଖିଥିବେ, ଯେଉଁ ଆମର ଲକ୍ଷ୍ମୀଙ୍କ ପୂଜା ହେଇଥିଲା, ଗଜଲକ୍ଷ୍ମୀ ପୂଜା, ଗୋଟେ ଫୁଲ୍ ବ୍ଲଗ୍ ଗୋଟେ ଥିଲା, ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ଏଇଟା ଆମର ଗଜଲକ୍ଷ୍ମୀ ଦାଣ୍ଡ। ଏଇଟା ହେଉଛି ଆମର ଶିରସ୍ତା ମାର୍କେଟ, ଛୋଟ ମାର୍କେଟଟା। ତ ଏଇଟା ଗୋଟେ ନଈ ଅଛି ଆଗରେ, ଗୋଟେ ଛୋଟ ନଈ। ଏଇଠୁ ସେଇଟା ଷ୍ଟାର୍ଟ ହେଇଛି, ଆଉ ଏଇଠୁ ସେ ନଈଟା ଷ୍ଟାର୍ଟ। ତ ଏଇଟା ହେଇଛି ଆମର ମୁହାଣରେ ମିଶିଛି ପାରାଦୀପରେ। ଆଉ ଦେଖିପାରୁଥିବେ, ଏଇଟା ଆମର ହେଉଛି, ଏଟାକୁ ଢୁଢୁଆ ନଈ କୁହନ୍ତି, ଆମର ଢୁଢୁଆ ନଈ କୁହନ୍ତି ନା। ଏ ଜଙ୍ଗଲ ଗୁଡ଼ା ବଢ଼ିଆ ହେଇନି ଫିଷ୍ଟି ଫିଷ୍ଟି କରିବା ପାଇଁ। ତ ଏଇଟା ଆଗରୁ ଏଇଠୁ ଥିଲା ନଈଟା ଷ୍ଟାର୍ଟ, ଏବେ ତାକୁ ଗୋଟେ ନାଳ ସହିତ ଆମର ମିଶାଇ ଦେଇଛନ୍ତି ସେଇଟାକୁ, କେନାଲ ସହିତ। ଏଇଟା ହେଉଛି ଆମର ସେଠି ଗୋଟେ ନଈ, ଏଠି ଗୋଟେ ବି ନଈ। ଆଗଟା ହେଉଛି ଆମର ଏଇଟା ପାଇକା ନଦୀ। ତ ଇଏ ଭାଇ ଆମର ହେଉଛନ୍ତି ଏପଟ ଏରିଆର ଫେମସ୍ ବେପାରୀ, ଦେଖି ନିଅନ୍ତୁ ଥରେ। ଏଇଟା ଆମର ହେଉଛି ପାଇକା ନଈ, ଦେଖିପାରୁଥିବେ। ଆମେ ସେଇପଟେ ଆମେ ଯାଉ ଗାଧେଇ ଆସିଲେ ଦେଇ ଘରୁ, ମୁଁ ଯେବେ ଆସେ ସେଇପଟେ ଯାଏ ସେ ନଈ ଗାଧେଇବା ପାଇଁ। ଆଗରେ 4ଟା ବେଳକୁ ଗଲେ ଯେ ଦେଖେଇ ଦେବୁ ନଈ ପାଖଟା। ଆଉ ଏପଟେ ଆମେ ଚାଲିଛୁ। ତ ସାଙ୍ଗମାନେ ଦେଖିପାରୁଥିବେ, ସବୁ କାମ ଚାଲିଛି ଘର, ଯେମିତି କହୁଥିଲି ସକାଳେ ଯେ କାମ ହେଉଛି ଦେଇ ଘର। ଏଇଟା ସବୁ ମୁଁ କରିଛି ଏ କାମ ସବୁ। କିଛି ନାହିଁ, କାହିଁ ବାହାରକୁ, ମୁଁ ତ ଜାଣିଛି କାମ, କାହିଁ ବାହାରେ କାହାକୁ ମିସ୍ତ୍ରୀକି ଦେବା ପଇସା, ନିଜେ ନିଜେ କରିଦେଲି। ଆଉ ସବୁଠୁ ଏ ଗୋଟେ ରୁମ୍ ଏପଟେ ଖୋଳା ସରିଯାଇଛି। ଏସବୁ କାଲି ଏଗୁଡ଼ା ସରିଥିଲା।
ପ୍ଲାଷ୍ଟର ଖାଲି ହେବ, ଝରକା ଫରକା ଲାଗିବ। ଆଉ ଏସବୁ କାମ ଚାଲିଛି। ଏପଟେ ବି ଖୋଳା ସରିଯାଇଛି। ତ ସିଲିଂରେ ତ ପଡ଼ିଯାଇଥିଲା ଆଗରୁ ପାଇପ୍। ଏପଟେ ସବୁ ଚାଲିଛି କାମ, ଆଉ ପିଲା ତାଙ୍କର ସେପଟେ ଭିତରେ କାମ କରୁଛନ୍ତି। କରିଥିବେ ସାଙ୍ଗମାନେ, କେଉଁ ଭଳିଆ ଅବସ୍ଥା ପୁରା କାମ ଚଲେଇଛି ଖୋଳା ଖୋଳି। ମୁଣ୍ଡ ନ ବାନ୍ଧିଲେ ସବୁ ଧୂଳି ଫୁଳି ପଶିଯିବ। ଏସବୁ କାମ ଚାଲିଛି। ଏଇଟା ଗୁଡୁର ଥୁଆ ହେଇଛି, ମ୍ୟୁଜିକ୍ ସିଷ୍ଟମ୍ ତାର କରିଛି ଗୁଡୁ। ତାପରେ ଏପଟ ଖୋଳା ଚାଲିଛି। ଏ ଖୋଳା ସରିବା ସାରିବା ଉପରେ ଆଉ ଏପଟଟା ଚାଲିଛି ଖୋଳା। ଏପଟେ ଆଉ ଗୋଟେ ରୁମ୍ ଚାଲିଛି କାମ। ଏଇଟା ହେଇନି କାମ, ଏଇଟା ଗୋଟେ ଖାଲି ପଏଣ୍ଟ ସେଠି ପଡ଼ିବ। ଏଟା ବାଥରୁମ୍ଟା ଅଛି। ଏତେ ସବୁ ରୁମ୍। ଆଉ ଦେଖନ୍ତୁ କେମିତି କ'ଣ ଆଗକୁ କାମ ହେଉଛି ସବୁ। ଆଉ ଭିତରେ ମେସିନ୍ଟା ଖରାପ ହେଇଗଲା, ଏଠି ଥୁଆ ହେଇଛି, ରିପେୟାରିଂ କରି ଆଣିଥିଲି ଯାଇକି, ପୁଣି ଖରାପ ହେଇଛି ଆଉ ଥରେ। ହାତରେ ଖୋଳା ଚାଲିଛି। ଆଉ ହଉ ଚାଲ, କେମିତି କ'ଣ ହେଉଛି ଦେଖାଯିବ। ସାଙ୍ଗମାନେ, ଏବେ କାମ ସରିଗଲା। ଏବେ ଆମେ ଚାଲିଛୁ ନଈକି ଗାଧୋଇବା ପାଇଁ। ସବୁ ନଈ ପଠା କାମ ହେଉଛି। ଏଇଟା ଆମର ପାଇକା ନଈ। ଏସବୁ ପଥର ସ୍ପରିଂ ହେଉଛି ସବୁ ସେପଟେ, ଦେଖିପାରୁଥିବେ। ତ ଏଇଗୁଡ଼ା ସବୁ ଜଙ୍ଗଲ ଫଙ୍ଗଲ ଅଛି। ଆସି ଆମେ ପହଞ୍ଚିଗଲୁ ନଈ ପଠାରେ, ନଈ କୂଳରେ। ତ ଦେଖିପାରୁଥିବେ କେଉଁ ଭଳିଆ ବଢ଼ିଆ ଜାଗାଟା। ନଈରେ କିନ୍ତୁ ପାଣି ନାହିଁ। ଆମେ ଏବେ ଆଣ୍ଠିଏ ପାଣିରେ ଗାଧେଇବୁ। ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଭଳିଆ ଅବସ୍ଥା ଆଜି। କାମ କରି କରି ଚୁଟି ଫୁଟି ସବୁ ନାଲି ହେଇଗଲା ଧୂଳିରେ। ଏବେ ଯିବା ନଈ ପାଖକୁ, ଗାଧେଇକି ଆସିବା ନଈରେ। ସ୍ପର ଏଇଠି ଅଛି। ଏଇପଟେ ଆମେ ଯିବା ଗାଧେଇବା ସେଇ ପାଣିରେ। ଓ, ଦେଖିପାରୁଥିବେ କେଉଁ ଭଳିଆ ବ୍ୟାକଗ୍ରାଉଣ୍ଡ। ଓହ, ମସ୍ତ ଲାଗୁଛି। ଏଇଠି ଗୁଡୁ ବସିଛି ଆସି ଗାଧେଇବାକୁ। ଏଇଟା ଗୋଟେ ଦ୍ୱୀପ ଟାଇପ୍ର ଅଛି ଗୋଟେ ମଝିରେ। ବଢ଼ିଆ ଲାଗୁଛି ଜାଗାଟା, କିନ୍ତୁ ପାଣି ତ ନାହିଁ। ଆଉ ପାଣି ଆଜି ବଢ଼ିଛି ନା କ'ଣ ବି? ବଢ଼ିଆ ଜାଗାଟା ଲାଗୁଛି, ଲୋକେସନ୍ ପୁରା ମସ୍ତ ଲାଗୁଛି। ଏପଟେ ଏଇ ପୁରା ଜଙ୍ଗଲ ସବୁ ଅଛି। ସେଇଟା ମଝି ତ ଦ୍ୱୀପ ଗୋଟେ, ଆଉ ଦି ସାଇଡ଼ରେ ଯାଇଛି ନଈ, ମଝିରେ ଏଇ ଦ୍ୱୀପ ସେଇଟା। ଦି ସାଇଡ଼ରେ ନଈ, ଏପଟେ ଯାଇଛି ସେପଟେ ଯାଇଛି, ମଝିରେ ଗୋଟେ ଦ୍ୱୀପ, ଗୋଟେ ଉଞ୍ଚା ଜାଗାଟା ହେଇଯାଇଛି। ଆଉ କେତେ ଗୁଡ଼ା ବାଟ ଅଛି। ଆଉ ସେପଟଟା କ'ଣ ନଈ ସେପଟ ଗୁଡୁ? ଆଁ, ଗୋର୍ଦ୍ଧା, ଗୋର୍ଦ୍ଧା। ଏଇଟା ହେଉଛି ଆମର ଉକୁସାହି। ଏଇଟା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ
ଜମାରୁ ପାଣି ନାହିଁ, ଆଠିଏ ପାଣି, ଆଠିଏ ପାଣି ନାହିଁ, ଟୋଟାଲି ଏତିକି ପାଣି।
No, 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 no.
ତ ସାଙ୍ଗମାନେ, ଦେଖିପାରୁଥିବେ, ଗାଧୁଆ ପାଧୁଆ ସରିଗଲା। ଏବେ ଟିକେ ଯିବା ଘରକୁ। ବଢ଼ିଆ ପୁରା ଲାଗିଲା ଆଜି ଗାଧୁଆଟା। ତାପରେ ଥଣ୍ଡା ଥଣ୍ଡା ଲାଗୁଛି, ନଈକୂଳିଆ ପବନ, ଆଉ ତା ସାଙ୍ଗେ ଯେଉଁ ପଥର ସ୍ପର ହେଇଛି, ଆହୁରି ବଢ଼ିଆ ଲାଗୁଛି ବୁଲିବା ପାଇଁ ଏଠି। ତ ଯାଉଛୁ ଆମେ ସିଧା ଘରକୁ, ଯାଇକି ଟିକେ ଖିଆପିଆ କରି ପଳେଇବୁ। ଆଉ ଏକାଥରେ ଦେଖା ହବ ଯାଇ ଘରେ। ଗୁଡୁ ତାର ଆଗରେ ଯାଉଛି ଗାଧେଇ ସାରିକି। ଯାଉଛୁ ଏକାଥରେ ଘରେ, ଦେଖିବା କ'ଣ ହେଉଛି। ଏସବୁ ପଟୁ ସବୁ ଛାଡ଼ି ଯାଇଛି, ଫାଟି ଯାଇଛି। ଓହୋ, ନାକେ ଦମ ହେଇଗଲାଣି।
ଟିକେ ଯାଉଛୁ କେନ୍ଦ୍ରାପଡ଼ା ଯାଉଛୁ, ଟିକେ ବାର୍ଥଡେ ଅଛି, ତାପରେ ଚୁଟି ଫୁଟି କଟା ହେବ। କାଜଲ, ମୁଁ ଆଉ ଗୋଟେ କକା ଜଣେ ଯାଉଛୁ, ଜଣ। ତ ଏକାଥରେ ଦେଖା ହେବ କେନ୍ଦ୍ରାପଡ଼ାରେ। ଆଉ ରାତି ହେଇଗଲାଣି।
ଦେଖିପାରୁଥିବେ ସାଙ୍ଗମାନେ, ଆଜି ଆମେ ପହଞ୍ଚୁ ପହଞ୍ଚୁ ଆସି ହେଇଗଲା ରାତି। ଚାଲନ୍ତୁ ଯିବା, ଏକାଥରେ ଦେଖା ହବ।
ଗାଡ଼ି ଯାଉଛି, ମୋଡ଼ୁଛୁ କୁଆଡ଼େ? ଏଇଠି ବା ରହିବୁ।
ତ ସାଙ୍ଗମାନେ, ଏବେ ଚୁଟି ଫୁଟି କଟା ସରିଗଲା। ଏବେ ଏଠି ବସିଛୁ ମାର୍କେଟରେ, କେନ୍ଦ୍ରାପଡ଼ାରେ ଏବେ ଅଛୁ। ଗାଁ ଚୁଟି ହେଇଛି, ଆଜି ଦୁଇ ଜଣ କାଟିଦେଲୁ ଚୁଟି ଆଜି। ଏବେ ଯିବା, ଏକାଠି ଯାଇକି ଦେଖା ହେବ ଦେଇଘରେ। ବାର୍ଥଡେ ସେଲିବ୍ରେସନ୍ ହେବ ଆଜି। ଦେଖିବା, ସେଇଠି ଏକାଥରେ ଦେଖା ହେବ। ଆଉ ଗୋଟେ କ'ଣ ଗିଫ୍ଟ ଫିଫ୍ଟ କିଣିବା ତା ପାଇଁ, ଗୋଟେ ନେଇକି ଯିବା ଆଉ। ତ ଏଇଠୁ ଟିକେ ଗିଫ୍ଟ କିଣାକିଣି ଚାଲିଛି। ଗିଫ୍ଟ ତ ନୁହଁ, ଗୋଟେ ଚକୋଲେଟ୍ ନେଇଗଲୁ ଆଉ।
ତ ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚିଗଲୁ ଘରେ। ଆଉ ରାତି ଆସି 10:30 ପାଖାପାଖି ହେଲାଣି। ବାର୍ଥଡେ ସେଲିବ୍ରେସନ୍ କରି ଏବେ ପହଞ୍ଚିଲୁ ଆସିକି। ଆଉ ପୁଣି ଆଉ ଗୋଟେ କାଲି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ଦେଖିପାରୁଥିବେ କେମିତି ଚୁଟି ଫୁଟି ସବୁ କଟା ସରିଯାଇଛି। ବହୁତ ଦିନ କଟା ହେଇନଥିଲା ଚୁଟିଟା, ମାସେ ଦେଢ଼ ମାସ ପାଖାପାଖି ହେଲାଣି। ଟାଇମ୍ ତ ହେଉନଥିଲା ଯିବା ପାଇଁ। କେମିତି କ'ଣ ଚୁଟି ଫୁଟି କଟା ହେଇକି ଦେଖିଲେ। ଆଉ କାଲି ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ବାଏ।